ରାହାମାରେ ସମ୍ବାଦ ଆମ ଓଡିଶା ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାର ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଦୈନିକ ଖବରକାଗଜ ସମ୍ବାଦ ଆମ ଓଡିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଏକ ମହତ୍ଦାନ ଓ ରକ୍ତ ହିଁ ଜୀବନକୁ ଗୁରୁତ୍ୱ ଦେଇ ଆଜି ଗ୍ରୀଷ୍ମ ପ୍ରକୋପକୁ ଖାତିର ନ କରି ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଜୀବନଦାନ ମୁଖ୍ୟ ଉଦ୍ୟମରେ ମୋଟ 55 ୟୁନିଟ୍ ରକ୍ତ ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ ବ୍ୟାଙ୍କର ସ୍ୱାସ୍ଥ୍ୟକର୍ମୀମାନେ ସଂଗୃହୀତ କରିଥିଲେ। ଆଜିର ଏହି ଆମ ଓଡିଶା ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ରାହାମା ବଣିକ ସଂଘ ସଭାପତି ଶିଶିର କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଡକ୍ଟର ସୌମ୍ୟ ରଞ୍ଜନ ବେହେରା, ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ରାହାମା ଯୁବ ସଂଗଠକ ପ୍ରତାପ ଚନ୍ଦ୍ର ଦାସ, ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ, ସମାଜସେବୀ ଡକ୍ଟର ସୁନାକର ବେହେରା, ବରିଷ୍ଠ ନାଗରିକ ଉତ୍ତମ ଚନ୍ଦ୍ର ଦାସ, ଦୁର୍ଯ୍ୟୋଧନ ପାତ୍ର ଓ ଅନ୍ୟମାନଙ୍କ ମଧ୍ୟରେ ତ୍ରୈଲୋକ୍ୟ ମହାନ୍ତି, ଦିଲୀପ କୁମାର ସାହୁ, ଚିତ୍ତରଞ୍ଜନ ସ୍ୱାଇଁ, ଅମୂଲ୍ୟ କୁମାର ସାହୁ, ରାଜେଶ ମହାପାତ୍ର ଇତ୍ୟାଦି ସହଯୋଗ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରକୁ ମୁଖ୍ୟ ସଂଯୋଜକ ଭାବେ ପ୍ରତାପ କୁମାର ମହାପାତ୍ର, ବିଶ୍ୱ ବିଜୟୀ ନ୍ୟୁଜ୍ର କୁଜଙ୍ଗ ପ୍ରତିନିଧି ମନୋଜ କୁମାର ଜେନା, ସମ୍ବାଦର ରାହାମା ପ୍ରତିନିଧି ଦେବାଶିଷ ଅକ୍ଷୟ କୁମାର ମହାନ୍ତି ପରିଚାଳନା କରିବା ସହିତ ଆଗକୁ ଆହୁରି ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିବା ନେଇ ମତବ୍ୟକ୍ତ କରିଥିଲେ। ରକ୍ତଦାତାଙ୍କ ମଧ୍ୟରେ ଶ୍ରୀକାନ୍ତ ଦାସ, ଅଲିପ ମହାପାତ୍ର, ରାଜୁ ସାହୁ, ଜଗମୋହନ ମହାନ୍ତି, ରାଜେଶ ମହାପାତ୍ର, ଜିତେନ୍ଦ୍ର ମହାରଣା, ରାହୁଲ ପାଢୀ, ନୀରେନ୍ଦ୍ର ମହାରଣା, ଦେବାଶିଷ ଅକ୍ଷୟ କୁମାର ମହାନ୍ତି, ଚିରଞ୍ଜୀବ ସାହୁ, ପ୍ରୀତି ପ୍ରଜ୍ଞାସିନୀ ସାହୁ, ଶୁଭ୍ରାଂଶୁ ଶେଖର ଦାସ, ଅବିନାଶ ସାହୁ, ବିରଞ୍ଜନ ସାହୁ, ଅମୂଲ୍ୟ କୁମାର ସାହୁ, ଅରବିନ୍ଦ କର, ଦିଲୀପ କୁମାର ସାହୁ, ଶିଶିର କୁମାର ଦାସ, ଦେବାଶିଷ ମହାପାତ୍ର, ସରୋଜ ମଲ୍ଲିକ, ତ୍ରୈଲୋକ ପ୍ରମୁଖ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ସହ ଶୁଖିଲା ମୁହଁରେ ହସ ଫୁଟାଇବା ରକ୍ତଦାନର ମୂଳ ଲକ୍ଷ୍ୟ। ଆଗକୁ ଏଭଳି ରକ୍ତଦାନ ଶିବିର ଚାଲୁ ରହିବ। କୁଜଙ୍ଗର ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।